ଅଭିଯୁକ୍ତକୁ ଧରିବାକୁ ଯାଇ ହଟହଟା ହେଲା ପୋଲିସ। ବିଳମ୍ବିତ ରାତିରେ ଜଣେ ଅଭିଯୁକ୍ତକୁ ଧରିବାକୁ ପୁରୀ ଜିଲ୍ଲା ଗୋପର ରେଢୁଆ ଗାଁକୁ ଯାଇଥିବା ବେଳେ ହଟହଟା ହୋଇଥିଲେ ଗୋପ ଥାନା ଆଇଆଇସିଙ୍କ ସମେତ 10 ପୋଲିସ କର୍ମଚାରୀ। ଗ୍ରାମବାସୀ ପୋଲିସ କର୍ମଚାରୀଙ୍କୁ ଦୀର୍ଘ 6 ଘଣ୍ଟା ଧରି ଅଟକ ରଖିଥିଲେ। ଏହାକୁ ନେଇ କିଛି ସମୟ ଧରି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ସକାଳୁ ନିମାପଡ଼ା ଏସ୍ଡିପିଓଙ୍କ ସମେତ କୋଣାର୍କ, ନିମାପଡ଼ା, କାକଟପୁର ଥାନାର ଆଇଆଇସି ଏବଂ ଏକ ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ଡିପିଓ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗାଁ ଲୋକଙ୍କଠାରୁ ମୁକୁଳିଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବେ ସୁପ୍ରିୟା, ଗୋଟେ ଅପ୍ରୀତିକର ପରିସ୍ଥିତି ଆଜି ପୁଲିସକୁ ସାମ୍ନା କରିବାକୁ ପଡିଛି। ଏହି ଗାଁର ଜଣେ ବ୍ୟକ୍ତି, ଯାକି ଏଇ ଗାଁର 2-3 ଜଣ ଲୋକ ଗୋଟେ ଏଫଆଇଆର ଦେଇଥିଲେ, ଚୋରି ଅଭିଯୋଗ କରିଥିଲେ।
ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ହଟହଟା ହୋଇଛି। ବିଳମ୍ବିତ ରାତିରେ ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇଥିଲା ପୁରୀ ଜିଲ୍ଲା ଗୋପ ପୋଲିସ ଏବଂ ଗୋପର ରେଢୁଆ ଗାଁକୁ ଯାଇଥିବା ବେଳେ ହଟହଟା ହୋଇଥିଲେ ଗୋପ ଥାନା ଆଇଆଇସିଙ୍କ ସମେତ 10 ଜଣ ପୋଲିସ କର୍ମଚାରୀ। ଗ୍ରାମବାସୀ ପୋଲିସ କର୍ମଚାରୀଙ୍କୁ ଦୀର୍ଘ 6 ଘଣ୍ଟା ଧରି ଅଟକ ରଖିଥିଲେ। ଏହାକୁ ନେଇ କିଛି ସମୟ ଧରି ଗାଁରେ ଉତ୍ତେଜନା ବି ପ୍ରକାଶ ପାଇଥିଲା। ଆଜି ସକାଳୁ ନିମାପଡ଼ା ଏସ୍ଡିପିଓଙ୍କ ସମେତ କୋଣାର୍କ, ନିମାପଡ଼ା, କାକଟପୁର ଥାନାର ଆଇଆଇସି ଏବଂ ଏକ ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଏସ୍ଡିପିଓଙ୍କ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗାଁ ଲୋକଙ୍କଠାରୁ ପୋଲିସ ମୁକୁଳିଥିଲା। ସଞ୍ଜୟ, କାହିଁକି ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା ଏବଂ କାହାକୁ ଗିରଫ କରିବା ପାଇଁ ପୋଲିସ ଯାଇଥିଲା ଏବଂ ଏଭଳି ହଟହଟା ହେବାକୁ ପଡ଼ିଲା?
ଗୋପ ଥାନାରେ ଏକ ଚୋରି ଅଭିଯୋଗ ହେଇଥିଲା। ସେ ଚୋରି ଅଭିଯୋଗରେ ଯୋଉମାନେ ଅଭିଯୁକ୍ତ ଥିଲେ, ସେଇ ଗାଁର ରେଢୁଆ ଗ୍ରାମର କିଛି ବ୍ୟକ୍ତି ଯୋଉମାନେ ଅଭିଯୁକ୍ତ ଥିଲେ, ପୋଲିସ ସେଇ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ କାଲି ରାତି 1ଟାରେ ପ୍ରାୟ ବିଳମ୍ବିତ ରାତ୍ରିରେ 2 ଜଣ ଏଏସ୍ଆଇ ଏବଂ 10 ଜଣ ପୋଲିସ କର୍ମଚାରୀ ଗାଁରେ ପହଞ୍ଚିଥିଲେ ଏବଂ ଏ ଖବର ଗାଁ ଲୋକଙ୍କୁ ମିଳିବା ପରେ ଗାଁ ଲୋକ ଏକତ୍ରିତ ହେଇଯାଇଥିଲେ। ଗାଁ ଲୋକଙ୍କର କହିବା କଥା ଯେ ଅଭିଯୋଗ ଯେ କରିଛନ୍ତି ସେ ହଉଛି ସମ୍ପୂର୍ଣ୍ଣ ମିଥ୍ୟା। ତ ପୋଲିସ କିଛି ତଦନ୍ତ ନ କରି ରାତି ଅଧରେ କାହିଁକି ଆସିଛି, ସେଥିପାଇଁ ପୋଲିସ ଅଟକ ରଖିଥିଲେ। ପ୍ରାୟ ଦୀର୍ଘ 6 ଘଣ୍ଟା ଧରି ଅଟକ ରଖିଥିଲେ। ଆଜି ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କଲା ପରେ ତାଙ୍କୁ ଗ୍ରାମବାସୀମାନେ ଛାଡିଥିଲେ।
ଓକେ, ଅନେକ ଅନେକ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।